ଆମର ଏଇ 2024 ମସିହା ପରୀକ୍ଷା, ସମସ୍ତ ପରୀକ୍ଷା ଏକା ସମୟରେ ହେବ, 20ରୁ 4 ମଧ୍ୟରେ ହେବ, ସାର୍ କହିସାରିଲେଣି। ଏବଂ ତାର ଯେଉଁ ଡିଟେଲ ପ୍ରୋଗ୍ରାମ ହାଇସ୍କୁଲର ସାର୍ କହିଛନ୍ତି ଏବଂ ମଧ୍ୟମା ଏବଂ ଏସ୍ଓଏସ୍ସିର ଆମେ ନୋଟିଫିକେସନ୍ ବାହାର କରିଦେଇଛୁ। ଆପଣମାନଙ୍କ ପାଖକୁ ସେଇଟା ଆମେ ପଠେଇଦେବୁ ଏବଂ କାଲି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ତାହା ବାହାରିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଭୋକେସନାଲ ପ୍ରାକ୍ଟିକାଲ ଯେଉଁ ହୁଏ ହାଇସ୍କୁଲ ପରୀକ୍ଷାରେ, ଯେଉଁମାନେ ଭୋକେସନାଲ ଟ୍ରେଡ୍ ନେଇଛନ୍ତି, ସେଗୁଡ଼ିକ 15 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ନିଜ ସ୍କୁଲରେ ପରୀକ୍ଷା ହେବ ଏବଂ ଓସେପାର ତତ୍ତ୍ୱାବଧାନରେ ଏହି ପରୀକ୍ଷାଟି କଣ୍ଡକ୍ଟ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ସେମାନେ ଆମକୁ ମାର୍କ ପଠାଇବେ। ତାପରେ ଏଇ ଯେଉଁ 2024 ମସିହାରେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କର ମଧ୍ୟ ଆମେ ଖବର ପାଇଛୁ ଯେ ବହୁତ ଗୁଡ଼ିଏ ଡାଟା ଏବଂ ଫଟୋ ମଧ୍ୟ ସେ ଭୁଲରେ ଏଣ୍ଟ୍ରି କରିଛନ୍ତି, ଅପଲୋଡ଼ କରିଛନ୍ତି। ତା ପାଇଁ ମଧ୍ୟ ଆମେ ସୁଯୋଗ ଦେଉଛୁ। 14/12ରୁ, ମାନେ କାଲିଠାରୁ 21/12 ପର୍ଯ୍ୟନ୍ତ ସେମାନେ ଅରିଜିନାଲ ଡକ୍ୟୁମେଣ୍ଟ, ମାନେ ହେଡ଼ମାଷ୍ଟର ମାନେ ଅରିଜିନାଲ ଡକ୍ୟୁମେଣ୍ଟ ଏଠିକି ଆଣିକି ଭେରିଫାଇ କରାଇବେ ଏବଂ ସେଇ ଅନୁସାରେ ଆମେ ତାଙ୍କର ଡାଟା ଏବଂ ଫଟୋ ମଧ୍ୟ କରେକ୍ସନ୍ କରିଦେଇପାରିବୁ। ଆଉ ତାପରେ ଚାନ୍ସ ମିଳିବ ନାହିଁ। ତେଣୁକରି ସେ ସୁଯୋଗ ନେବା ପାଇଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ଦ୍ୱିତୀୟରେ ସାର୍ ନବମ ଶ୍ରେଣୀର ମଧ୍ୟ ଆଜି ଡିକ୍ଲେୟାର କଲେ। ନବମ ଶ୍ରେଣୀର ପରୀକ୍ଷା ଆମେ କରିବାର ଥିଲା, ତାହା 6 ମାର୍ଚ୍ଚରୁ ଆରମ୍ଭ ହୋଇ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। 15 ମାର୍ଚ୍ଚ ପର୍ଯ୍ୟନ୍ତ ମାନେ ମଧ୍ୟମାର ଯିବ। 13 ମାର୍ଚ୍ଚରେ ଆମର ହାଇସ୍କୁଲ ପରୀକ୍ଷା ସମାପ୍ତ ହେଇଯିବ ନବମ ଶ୍ରେଣୀର। କିନ୍ତୁ ଗୋଟିଏ ନୂଆ କଥା ହେଲା ଯେ ଏଥରକ ଆମେ ଏଇ କୋଶ୍ଚିନ୍ଟି ଯେଉଁ ଆମେ ନବମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ପ୍ରିଣ୍ଟ କରିକି ଦେବୁ ନାହିଁ ଏବଂ ଏହା ଅନଲାଇନ୍ ମାଧ୍ୟମରେ ଆମେ ଦେବୁ। ପ୍ରତି ସ୍କୁଲର ହେଡ୍ ଅଫ୍ the institution ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ସିଏ ଡାଉନଲୋଡ୍ କରିପାରିବେ। 2 ଘଣ୍ଟା ସମୟ ତାଙ୍କୁ ଦିଆଯିବ, କୋଶ୍ଚିନ୍ ଡାଉନଲୋଡ୍ କରିବେ। ଯେତେ ପରିମାଣର କୋଶ୍ଚିନ୍ ଦରକାର ସେମାନେ ପ୍ରିଣ୍ଟ କରିପାରିବେ। 5ଟା ନୋଡ଼ରୁ ମଧ୍ୟ ସେମାନେ ଡାଉନଲୋଡ୍ କରିପାରିବେ, କରିକିରି ପିଲାଙ୍କୁ ପରୀକ୍ଷା କରାଇବେ। ତେଣୁକରି କୋଶ୍ଚିନ୍ ଯେଉଁ ଆଗରୁ ଦିଆହେଉଥିଲା ପ୍ରିଣ୍ଟ କରିକିରି ଡିଓଙ୍କ ପାଖକୁ ଯାଉଥିଲା, ଡିଓରୁ ସ୍କୁଲକୁ ଯାଉଥିଲେ ଏବଂ କିଛି ଅଘଟଣ ମଧ୍ୟ ଘଟିଥିଲା। ତେଣୁ ତାକୁ ଆମେ ଯେହେତୁ ନ ହୁଏ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। 2 ଘଣ୍ଟା ପୂର୍ବରୁ, ମନେକର 9ଟାରେ ପରୀକ୍ଷା ହେବ, ଆମେ 7ଟାରେ ଅପଲୋଡ ଆମର ହେଇଯାଇଥିବ, 7ଟାରେ ସେମାନେ ଡାଉନଲୋଡ୍ କରିପାରିବେ। 7ଟାରୁ 9ଟା ଭିତରେ ସେମାନେ ଡାଉନଲୋଡ୍ କରିବେ ଏବଂ ପ୍ରିଣ୍ଟ କରିବେ ଏବଂ 9ଟା ବେଳେ ପରୀକ୍ଷା କରିବେ। ଏକୁ ପାଇବା ପାଇଁ ସେମାନେ ଆମେ ୱେବସାଇଟ୍ରେ ଉପଲବ୍ଧ କରାଇବୁ କୋଶ୍ଚିନ୍ ଏବଂ ସେଥିପାଇଁ ସେମାନେ ତାଙ୍କର ୟୁଜର ଆଇଡି, ସ୍କୁଲ କୋଡ୍ ଯେଉଁଟା ୟୁଜର ଆଇଡି ଏବଂ ତାଙ୍କର ଯେଉଁ ପାସୱାର୍ଡ ଅଛି, ତାକୁ ଏଣ୍ଟ୍ରି କରିକିରି ସେମାନେ କୋଶ୍ଚିନ୍ଟି ନେଇପାରିବେ। ଶୁଣନ୍ତୁ, ପାଟର୍ନଟା, ପାଟର୍ନ ଅଫ୍ ଏକ୍ଜାମିନେସନ୍ ଏବଂ ଡିଟେଲ ସିଲାବସ୍ ଏବଂ ବାଇଫର୍କେସନ୍ ଅଫ୍ ସିଲାବସ୍, ଏଗୁଡ଼ିକ ଆମେ ମେ ମାସରେ, ଏଇ ବର୍ଷ ମେ ମାସରେ ଆମେ ଆମ ୱେବସାଇଟ୍ରେ ଦେଇଥିଲୁ। ସେଇ ଅନୁସାରେ ମଧ୍ୟ ସ୍କୁଲରେ ପାଠପଢ଼ା ଚାଲିଛି। ସେଇ ସିଲାବସ୍ ଅନୁସାରେ ଆସିବ କୋଶ୍ଚିନ୍ ଏବଂ ପାଟର୍ନ ମଧ୍ୟ ଆମେ ଅପଲୋଡ କରିଥିଲୁ। ଏବଂ ହାଫ୍ ଇୟରଲି ଏକ୍ଜାମ ଯେଉଁ କରିଛୁ ଦଶମରେ, ତାର ଯେଉଁ ପାଟର୍ନରେ ଆମେ ପରୀକ୍ଷା କରିଥିଲୁ, ସେଇ ପାଟର୍ନରେ କୋଶ୍ଚିନ୍ ଆନୁଆଲରେ ଆସିବ। ଆମେ ଏଇ ଯେଉଁ ପରୀକ୍ଷା, ଆନୁଆଲ ପରୀକ୍ଷା କରିବୁ, ତା ଦେହରେ ବହୁତ କିଛି ଚେଞ୍ଜ ଆମେ କରିକିରି, ମୁଖ୍ୟତଃ ସିକ୍ୟୁରିଟି ଆସ୍ପେକ୍ଟରେ ଆମେ ବହୁତ ସଚେତନ ଅଛୁ ଏବଂ ସିକ୍ୟୁରିଟି ପାଇଁ ଆମେ ସିସିଟିଭିର ବିଭିନ୍ନ ପ୍ରକ୍ରିୟାରେ ଆମେ ଇନଷ୍ଟଲ୍ କରିବୁ, ଯେଉଁଥିରେ କି ଆମେ we may use also artificial intelligence, ଯେଉଁଥିରେ କି ଯାହା ଅଘଟଣ ଘଟିପାରିବ ତାକୁ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ ଇମିଡ଼ିଏଟଲି ଆଣ୍ଡ ଆମେ ତା ଉପରେ ଆକ୍ସନ୍ ନେବୁ। ତାପରେ ପ୍ରଶ୍ନପତ୍ର ଭାଇରାଲ ତ ଗତ ବର୍ଷ ମାନଙ୍କର ଦଶମ ଶ୍ରେଣୀରେ ତ ହୁଏ ନାହିଁ, କାରଣ ଆମ ନୋଡାଲ ସେଣ୍ଟର ଗୋଟେ ହେଉଛି ମାଧ୍ୟମ ଏବଂ ତାର ଟାଇମିଂଟା ମଧ୍ୟ ଏଥରକ ଚେଞ୍ଜ କରିଛୁ, ଯୋଉଟା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାପଡ଼ିବ, ମାନେ ଦିଆଯିବ। ଏବଂ ସୁପରଭିଜନ ପାଇଁ ଆମେ ଅଧିକ ବ୍ୟବସ୍ଥା କରିବୁ ଏଥରକ, ଯାହାକି ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା ଏବଂ ଆପଣମାନଙ୍କୁ ଆମେ
ଫର୍ମ ଫିଲ୍ଅପ୍ ଜନିତ ଯୋଉ ଯୋଉ ସମସ୍ୟା ବିଗତ ବର୍ଷମାନଙ୍କରେ ରହିଥିଲା, ଏ ବର୍ଷ ସେମିତି କିଛି ନାହିଁ ତ? ଆଗକୁ ସେଭଳି କିଛି ସମସ୍ୟା ଆସିବ ନାହିଁ ନା ନାହିଁ, ସେସବୁ କଥା କ୍ଲିୟର ହେଇସାରିଛି?
ଫର୍ମ ଫିଲ୍ଅପ୍ ତ ସରିଯାଇଛି। ଆମେ ତ ଟୋଟାଲ ସାର୍ କହିଲେ ଯେତିକି କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଛନ୍ତି ଆପଣଙ୍କ ସମ୍ମୁଖରେ ପ୍ରକାଶ କଲେ। ଫର୍ମ ଫିଲ୍ଅପ୍ ବାବଦରେ କିଛି ବିଶେଷ ଅସୁବିଧା ହେଇନାହିଁ, ସବୁ ମାନେ ସମାପ୍ତ ହେଇଛି। କିନ୍ତୁ ଆମେ ପୁଣି 7 ଦିନ ସମୟ ଦେଉଛୁ, ଯଦି କିଛି ତାଙ୍କର ଡାଟାରେ ବା ଫଟୋ ଅପଲୋଡିଂରେ ଅସୁବିଧା ଥାଏ, ଏଇ 14ରୁ 21 ମଧ୍ୟରେ ସେ ଆମକୁ ଜଣେଇଲେ ଆମେ ଡାଟାଟି କରେକ୍ସନ୍ କରିବୁ, ଯାହାଫଳରେ କି ସେମାନେ ସଠିକ୍ ସାର୍ଟିଫିକେଟ୍ ପାଇବେ।
ସାର୍, ଯୋଉ ୱେଟେଜ୍ ଯୋଉ ଥିଲା ସାର୍, 100%ରୁ 80% ହେଇଥିଲା, ଇଣ୍ଟରନାଲ 20% ସେ ସବୁ ସମାନ ରହିଛି।
ଆଉ ସାର୍, ଆଉ କ'ଣ? ୱେଟେଜ୍ ଆମର 80-20। ଆମର ଆସେସମେଣ୍ଟ ଯେଉଁ ଫାଇନାଲ ପରୀକ୍ଷା ହେବ ତାର ୱେଟେଜ୍ ହେଉଛି 80% ଏବଂ ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟ ଦୁଇଟାକ ମିଶିକିରି ତାର 20% ୱେଟେଜ୍।
ସାର୍, ସେଇ ଯୋଉ ୱେଟେଜଟାକୁ ଆଉ ଥରେ ଏକ୍ସପ୍ଲେନ୍ କରିଦେବେ, ସେଇଟା କେମିତି କାଲକୁଲେଟ୍ ହବ? ସେଇଟା ଆମର ବି ଟିକେ କନଫ୍ୟୁଜନ ରହିଛି ଏକ୍ଜାକ୍ଟଲି।
ଆମର ଆନୁଆଲ ପରୀକ୍ଷା ହେଉଛି 100 ମାର୍କର ପରୀକ୍ଷା ହେଉଛି, 50 ମାର୍କର ଅବଜେକ୍ଟିଭ ପରୀକ୍ଷା, 50 ମାର୍କର ସବଜେକ୍ଟିଭ ପରୀକ୍ଷା। 100 ମାର୍କର ଯେଉଁ ପରୀକ୍ଷା ହେବ ତାର 80% ୱେଟେଜ୍ ଆମେ ନେବୁ ରେଜଲ୍ଟ ପାଇଁ।
ସାର୍, ଫର ଏକ୍ଜାମ୍ପଲ ଜଣେ 90 ରଖିଲା, ତାର ୱେଟେଜ ହବ 70 ନିଆଯିବ।
72 ମାର୍କ ନିଆଯିବ। 90 ଯଦି ରଖିଛି 72 ମାର୍କ ରଖାଯିବ।
ସାର୍, ଯଦି ସେ 20ରୁ ଯାହା ରଖିଲା?
ଯେ 20ରୁ ଯାହା ରଖିଲା ତାର 20% ୱେଟେଜ୍। ଆଉ ମାର୍କ ହିସାବରେ ଆମେ ଯଦି ହିସାବ କରିବା, ଯେତିକି ମାର୍କ ସିଏ 20ରୁ ପାଇଛି ସେତିକି ମାର୍କ ତାର ନିଆଯିବ। ଦୁଇଟାକ ମିଶିଗଲେ 100% ହେଲା, ରେଜଲ୍ଟ ସେଇ ଅନୁସାରେ ଆମେ ପ୍ରୋସେସିଂ କରିବା।
ପ୍ରଶ୍ନପତ୍ର ନମୁନାରେ ଆଉଟ ଅଫ୍ ସିଲାବସ ଯୋଉ ଆସିଥିବା ଗୋଟେ ଚର୍ଚ୍ଚା ରହୁଛି।
ସେଟା ନମୁନା ସେଇଟା।
କୌଣସି ନମିନା ଆମେ ଦେଇନାହୁଁ। ହଁ ସାର୍, ଟିକେ ଆପଣ ଟିକେ
ସାର୍, ଏଇ ହେଇଥିଲା ହାଫ ଇୟରଲିରେ 10th class, ସେଥିରେ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, କିଛି ଅଭିଯୋଗ ହଉଥିଲା।
କୋଉଟା?
ଏଇ ଯୋଉ ହାଫ ଇୟରଲିର ଯୋଉ ପରୀକ୍ଷା।
ହାଫ ଇୟରଲିରେ କୌଣସି ଆଉଟ୍ ଅଫ୍ ସିଲାବସ୍ ନାହିଁ। ହାଫ ଇୟରଲିରେ ତ ଆମେ 50% ସିଲାବସ୍ରୁ ପରୀକ୍ଷା କରିଥିଲୁ, କିନ୍ତୁ ପାଟର୍ନଟି ଯାହା ଆନୁଆଲରେ ପାଟର୍ନଟି ସେଇଆ।
ସେଇଆ।
ସାର୍, ଏ ଯୋଉ ପ୍ରଶ୍ନପତ୍ର ନମୁନା ଯୋଉ ପଠା ହେଇଥିଲା ତା ଦେହରେ
ଆଉ ଯୋଉ ନମୁନାଟା ଯାଇଛି ସେଥିରେ ଡାଇରେକ୍ଟର ନିଜେ ସେ ଚିଠିଟା ଆପଣ ପଢିଥିବେ, ସବୁ ବରିଷ୍ଠ ଶିକ୍ଷକମାନଙ୍କୁ ମଗା ହେଇଛି ଯେ ତମେ କୋଶ୍ଚିନ୍ ଦିଅ, ବିଭିନ୍ନ ଚାପ୍ଟରର କୋଶ୍ଚିନ୍ ଦିଅ, ଯାହାଫଳରେ କି ଆମେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବୁ ଏବଂ ଗୋଟେ ନମୁନା question, that is not a model ମାନେ ନମୁନା କୋଶ୍ଚିନ୍, ଗୋଟେ ସାମ୍ପୁଲ କୋଶ୍ଚିନ୍।
ଟେଷ୍ଟ ପେପର ଭଳିଆ, ଟେଷ୍ଟ ପେପର ଭଳିଆ।
ହଁ, ଟେଷ୍ଟ ପେପର ଭଳିଆ ଗୋଟେ ସାମ୍ପୁଲ କୋଶ୍ଚିନ୍, ମଡେଲ କୋଶ୍ଚିନ୍ ବି ନୁହଁ। ଆଉ ସେଥିରେ ଆଉଟ୍ ଅଫ୍ ସିଲାବସ୍ ଯୋଉଟା ଆପଣ କହୁଛନ୍ତି, ଶୁଣନ୍ତୁ, ଆଉଟ୍ ଅଫ୍ ସିଲାବସ୍ ଆମେ ପକେଇ ପାରିବୁନି, କାହିଁକି ନା ଆମେ ଯଦି ସିଲାବସ୍ ଆମର ମେ ମାସରୁ ଅଛି, ଆଉଟ୍ ଅଫ୍ ସିଲାବସ୍ରେ ଯଦି କୋଶ୍ଚିନ୍ ଆସିଥାଏ ବିଗତ ବର୍ଷମାନଙ୍କରେ ଆପଣ ଜାଣିଛନ୍ତି, ସେଥିରେ ପିଲା କିଛି ଉପକୃତ ହେଇନାହାନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସେଥି ବିଷୟରେ ଆମେ ଆଉ ଏଇ ତାକୁ ଇସ୍ୟୁ ନ କରିକି ପିଲାଙ୍କ ଦ୍ୱନ୍ଦ୍ୱ ହେବେ। ଠିକ୍ ସିଲାବସ୍ ଯାହା ଆମେ ଦେଇଛୁ ମେ ମାସରେ, ସେଇ ସିଲାବସ୍ ଅନୁସାରେ ପାଟର୍ନ ଆମେ ମଧ୍ୟ ଦେଇଛୁ, ଆଉ ହାଫ ଇୟରଲିର ପାଟର୍ନ ଅନୁସାରେ ଆନୁଆଲ ପରୀକ୍ଷାର କୋଶ୍ଚିନ୍ ସେଇ ହିସାବରେ ଆସିବ।
ଆଉ ଆମର ୱେବସାଇଟରେ ଯୋଉ ପ୍ୟାଟର୍ନ ଦିଆହେଇଛି ସେଇ ଅନୁସାରେ।
ସେଇ ୱେବସାଇଟରେ ଯାହା ପାଟର୍ନ ଦିଆହେଇଛି, ଯାହା ସିଲାବସ୍ ଦିଆହେଇଛି, ସେଇ ଅନୁସାରେ କୋଶ୍ଚିନ୍ ଆସିବ।
ସାର୍, ପରୀକ୍ଷା ଟାଇମ୍ ଟେବୁଲ ଟିକେ।
ଟାଇମ୍ ଟେବୁଲଟି ଆମେ 9ଟାରୁ ରଖିଛୁ। ହଁ, ଆମେ ରଖିଛୁ।
ପ୍ରତ୍ୟେକ ଦିନ ଗୋଟିଏ ସିଟିଂ, ପ୍ରତ୍ୟେକ ଦିନ ଗୋଟିଏ ସିଟିଂ।
ଆଉ ଶୁଣନ୍ତୁ, ଆମେ ସାର୍ ଯୋଉ କହିଲେ ସାର୍, ହଁ, ଆମେ ଆମର ସେକେଣ୍ଡ ସିଟିଂ ନାହିଁ ପରୀକ୍ଷା, ସେକେଣ୍ଡ ସିଟିଂ ପରୀକ୍ଷା ନାହିଁ, କାଳେ ଖରା ହେଇଯିବ, ସେଥିପାଇଁ ଆମେ ସେକେଣ୍ଡ ସିଟିଂ ପରୀକ୍ଷା ରଖିନୁ, ଗୋଟେ କଥା।
ସାର୍, ସେଇଠି ଓକେ,
ଦ୍ୱିତୀୟ କଥା ହେଲା ପ୍ରତି ସବଜେକ୍ଟରେ ନାଇଁ, ଏଇଟା ପ୍ରତି ସବଜେକ୍ଟ ଆଉ ସବଜେକ୍ଟ ମଧ୍ୟରେ ହାଇସ୍କୁଲରେ ସ୍ପେସିଆଲି ଆମେ ପ୍ରାୟ ଦିନେ 2 ଦିନ ଗ୍ୟାପ୍ ରଖିଛି, ଗ୍ୟାପ୍ ରଖାହେଇଛି, ଯାହାଫଳରେ କି ପିଲାମାନେ ସୁବିଧାରେ ପରୀକ୍ଷା ଦେଇପାରିବେ, ବିନା ଚାପରେ ସେମାନେ ପରୀକ୍ଷା ଦେଇପାରିବେ।
ପିଲା କେତେବେଳେ ଏଣ୍ଟ୍ରି କରିବେ?
ପିଲା ଏଣ୍ଟ୍ରି କରିବେ, କ'ଣ ହବ କ'ଣ ନାହିଁ ସେଇଟା ଆମେ ପରବର୍ତ୍ତୀ ସମୟରେ କରିବା, କାରଣ ଆମେ ନୋଡାଲ ସେଣ୍ଟରରୁ ଯିବ, ଏଥରକ ଟିକେ ଟାଇମିଂରେ ଚେଞ୍ଜ କରିବୁ ଆମେ।
ଆଉ ଥରେ କ୍ଲାରିଫାଇ।
ସାର୍, ଯୋଉ ମ୍ୟାଥରେ 15 ମିନିଟ୍ ଏକ୍ସଟ୍ରା ଦିଆହଉଥିଲା, ସେଇଟା ଦିଆହବ?
ମ୍ୟାଥରେ 15 ମିନିଟ୍
ସେଟା ସବୁବେଳେ ଅଛି ସେଟା।
ସାର୍, ଟାଇମିଂରେ ଚେଞ୍ଜ କରାଯିବ ଯୋଉ କଥା କହୁଛନ୍ତି, କେମିତି ସାର୍ ଚେଞ୍ଜ କରାଯିବ, କୋଉ ଟାଇମରେ କଣ?
ଟାଇମିଂ ମାନେ ଆମେ ଟାଇମିଂ ଚେଞ୍ଜ କରିବୁ କ'ଣ, ପିଲାମାନେ ପହଞ୍ଚିବେ ଯୋଉ ସମୟ, ସେ ସମୟ ଯୋଉ ଗୋଟେ ସମୟ ରଖିବୁ, ଆମେ ରଖିବୁ ଏଇଆ, ନୋଡାଲ ସେଣ୍ଟରରୁ ଏତିକି ଟୁ ଏତିକି ଭିତରେ କୋଶ୍ଚିନ୍ ପହଞ୍ଚିବ ଏକ୍ଜାମିନେସନ ସେଣ୍ଟର, ପିଲାମାନେ ଏତିକି ବେଳେ ଏଣ୍ଟ୍ରି କରିବେ। ପିଲାମାନେ ହୁଏତ ଟିକେ ଆଗୁଆ ଆମେ କରିପାରୁ ଏଣ୍ଟ୍ରି କରିବାକୁ, ସେ ସମୟଟା ଆମେ ପରୀକ୍ଷା ପାଖାପାଖି ହେଲା ପରେ ଆମେ।